ଭିତରେ ବଡ଼ ଖବର, ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଛୁଟିରେ ଥିଲେ ତୁରନ୍ତ ଯୋଗ ଦେବାକୁ ଦେଇଛନ୍ତି ନିର୍ଦ୍ଦେଶ। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ସଚିବ। ଡିଜି କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଡିଜି ୱାଇବି ଖୁରାନିଆଙ୍କ ଅଧ୍ୟକ୍ଷତାରେ ହୋଇଛି ବୈଠକ। ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଅଛନ୍ତି ଉପସ୍ଥିତ। ପିଏମ୍ ଆବାସରେ ବସିଛି ପୁଣି ଏକ ବଡ଼ ବୈଠକ। ରାଜଧାନୀରେ ପୁଣି ଗୁଳି ଓ ବୋମାମାଡ଼। ଡମଣା ଛକରେ ଏକ ବାର୍ ଉପରକୁ ହୋଇଛି ଗୁଳି ଓ ବୋମାମାଡ଼। ଗୁଳିକାଣ୍ଡର କାରଣ ରହିଛି ଅସ୍ପଷ୍ଟ। ଚନ୍ଦ୍ରଶେଖରପୁର ପୋଲିସ କରୁଛି ତଦନ୍ତ। ଆସନ୍ତା ମେ 27 ତାରିଖରେ କେରଳ ଛୁଇଁବ ମୌସୁମୀ। ଦେଶକୁ ଶୀଘ୍ର ମୌସୁମୀ ଛୁଇଁବାର ରହିଛି ସମ୍ଭାବନା। ଏକ୍ସରେ ସୂଚନା ଦେଲେ ପାଣିପାଗ ବିଶେଷଜ୍ଞ। ଆହୁରି 5 ଦିନ ରାଜ୍ୟରେ ବହିବ ଗ୍ରୀଷ୍ମ ଲହରୀ।